ରାସ୍ତା ଦବିବାରୁ ଓଲଟିଲା ହାଇୱ, ଚାଳକ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ବଡ଼ମଲ୍ଲିପୁର ଗ୍ରାମରେ। ଗତ ବନ୍ୟା ସମୟରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଭାଙ୍ଗିଥିଲେ ମଧ୍ୟ ଏଯାଏ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେହି ରାସ୍ତା ଦେଇ ଆଜି ସକାଳେ ଏକ ହାଇୱ ଗାଡ଼ି ଯିବା ସମୟରେ ରାସ୍ତା ଦବିଯିବାରୁ ଗାଡ଼ିଟି ଓଲଟି ଯାଇଛି। ଫଳରେ ଚାଳକ ଗୁରୁତର ହୋଇ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ରତ୍ନ।
ହରେକୃଷ୍ଣ ମଲ୍ଲିକ। ଯେ ଆଜ୍ଞା, ଆଜକୁ 2 ବର୍ଷ ହେଇଗଲା, ଆମର ଏ ଯେଉଁ ବନ୍ୟା ହେଇଥିଲା, ବନ୍ୟା ହେବା ଭିତରେ ଆମର ଏଗୁଡ଼ାକ ସବୁ ଘାଇ ହେଇଯାଇଥିଲା। ତିନୋଟି ଘାଇ ହେଇଥିଲା। ତିନୋଟି ଘାଇ ଭିତରେ ଏଠି ବି ଗୋଟେ ପ୍ରଥମ ଘାଇ, ସେକେଣ୍ଡ ଘାଇଟା ସେଟା ଆଉ ଗୋଟେ ପଟରେ, ପଛପଟରେ। ଇଏ ଘାଇ ହେବା ଭିତରେ ସରକାରଙ୍କର ଯେଉଁ ନିୟମାବଳୀ ଆସିଲା, ତାକୁ ଖାଲି ହାଲକା ଭାବରେ ଟିକେ ମାଟି ପକେଇ ଗୁଲି ବାଡ଼େଇ ୟାକୁ ସବୁ ଏମିତି ଜିନିଷ କରିଦେଇକି ଚାଲିଗଲେ। ସେ ଅଟୋ ଫଟୋ ଟିକେ ଯାଏ, ମୋଟର ସାଇକେଲ ଟିକେ ଯାଏ, ଏ ଯେଉଁ ଭାରି ଯାନ ଗୁଡ଼ାକ ସବୁ ଆସ୍ତେ ଆସ୍ତେ ସବୁ ଗଲା। ଆ ଦ୍ୱାରା ସବୁ କ'ଣ ହେଉଛି ନା ଏ ରାସ୍ତାର ଆଉ ଷ୍ଟ୍ରେନ୍ଥ ନାହିଁ। ତାପରେ ଅନେକ ଆମେ ବିଡ଼ିଓ, ତହସିଲଦାର, ଅମକ ଧମକ ଦୁନିଆ କହିଛୁ। ବହୁତ କହିଲା ପରେ ବି ମଧ୍ୟ ଆର ବିଭାଗ କୌଣସି ସରକାର ୟାର ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ଆମ ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି। ଏମିତି ଅସୁବିଧା ହେବା ଭିତରେ ଆଜି ଏ ଯେଉଁ ଗାଡ଼ି, ତିନୋଟି ଗାଡ଼ି, ଦୁଇଟା ଗାଡ଼ି ସେ ଅତିକ୍ରମ କରିଗଲା ପରେ, ତାପରେ ଇଏ ଯେଉଁ ଭାରି ଯାନଟି ଆସିଲା, ଏଠି ଆସିକି ଏଇ ପ୍ରକାର ଅବସ୍ଥାରେ ଲୋକ ଗମନାଗମନ ବହୁତ ଇଏ। ତାପରେ ଯଦି ୟାର କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଇଏ ଟ୍ରକ୍ ତ ରହିଲା, ତାପରେ ଆମେ ଯାଇ ଯାହା ଯେମିତି କରିବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।